ନିର୍ବାଚନୀ ହିଂସାକୁ ନେଇ ଅଶାନ୍ତ ହୋଇଛି ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ। ହିଂସାକୁ ନେଇ 144 ଧାରା ଜାରି କରିଛି ପ୍ରଶାସନ। ଥାନାଠାରୁ 100 ମିଟର ପରିଧି ମଧ୍ୟରେ କଟକଣା ଜାରି ହୋଇଛି। ନିର୍ବାଚନ 20 ତାରିଖରେ ଥିବାବେଳେ ତା ପୂର୍ବରୁ ରାଜନୈତିକ ହିଂସାକାଣ୍ଡ ଘଟିଛି। ବିଜେପି କର୍ମୀ ଦିଲ୍ଲୀପ ପାହାଣଙ୍କର ମୃତ୍ୟୁ ପରେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଅଭିଯୁକ୍ତଙ୍କୁ ଥାନାରୁ ନେବାବେଳେ ପୋଲିସ ଗାଡ଼ି ଘେରିଛନ୍ତି ଲୋକେ ଏବଂ ପୋଲିସ ଗାଡ଼ିକୁ ପଥର ମାଡ଼ କରିବା ସହ ପାଣି ବୋତଲ ମାଡ଼ କରିଛନ୍ତି। ଲୋକଙ୍କ ପଥର ମାଡ଼ରେ ପୋଲିସ ଭ୍ୟାନ୍ର କାଚ ଭାଙ୍ଗିଛି। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସ ମଧ୍ୟ ଲାଠିମାଡ଼ କରିଛି। ଖଲ୍ଲିକୋଟ ଥାନା ଆଗରେ ବହୁ ଗାଡ଼ି ଭାଙ୍ଗିଛନ୍ତି ପୋଲିସ କର୍ମଚାରୀ। ଲୋକଙ୍କୁ ପିଟିବା ସହ ରାସ୍ତା କଡ଼ରେ ଥିବା ଗାଡ଼ିକୁ ଭାଙ୍ଗିଛନ୍ତି ଦାୟିତ୍ୱରେ ଥିବା ପୋଲିସ। ଗଣମାଧ୍ୟମ ପ୍ରତିନିଧିଙ୍କର ଗାଡ଼ି ସହ ବହୁ ଗାଡ଼ିକୁ ପଥରରେ ଛେଚି ଭାଙ୍ଗୁଥିବା ଦେଖିବାକୁ ମିଳିଛି। ଗତକାଲି ଖଲ୍ଲିକୋଟ ଶ୍ରୀକୃଷ୍ଣ ଶରଣପୁର ଗାଁରେ ବିଜେପି କର୍ମୀଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା ଏବଂ ଆକ୍ରମଣରେ ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀପ ପାହାଣ ନାମକ ଜଣେ ବିଜେପି କର୍ମୀଙ୍କ ମୃତ୍ୟୁ ହୋଇଥିଲା। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗନ୍ନାଥ, 144 ଧାରା ବର୍ତ୍ତମାନ ଜାରି କରାଗଲାଣି, ଯେଉଁଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି ଏବଂ ନିୟନ୍ତ୍ରଣକୁ ଆସୁନାହିଁ, ବର୍ତ୍ତମାନର ସ୍ଥିତି ସେଠାରେ କଣ?
ଦେଖନ୍ତୁ, ବର୍ତ୍ତମାନ ତ ସ୍ଥିତି ପୁରା ସଙ୍ଗୀନ ସ୍ଥିତିରୁ ବର୍ତ୍ତମାନ ଶାନ୍ତ ଅବସ୍ଥାକୁ ପଳେଇ ଆସିଛି। ବର୍ତ୍ତମାନ ଆଉ ସେଇ ଲୋକମାନେ ନାହାନ୍ତି। ପୋଲିସ ସମସ୍ତଙ୍କୁ ଲାଠି ଚାଳନା ପରେ ଛତ୍ରଭଙ୍ଗ ଦେଇଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ପୋଲିସର ପରିଚାଳନାଗତ ତ୍ରୁଟି, ଯେହେତୁ କି ସକାଳ 6ଟା ଠାରୁ ଦିନ 2ଟା ପର୍ଯ୍ୟନ୍ତ କର୍ମୀମାନେ ସେଠାରେ ଉତ୍ତ୍ୟକ୍ତ ହୋଇକି ଥିଲେ। ସେମାନେ ଅଭିଯୁକ୍ତମାନଙ୍କୁ ସେମାନଙ୍କ ଆଗରେ ଯେତେବେଳେ କି ନିଆଗଲା, କର୍ମୀମାନେ ଉତ୍ତ୍ୟକ୍ତ ହେଲେ ଏବଂ ଯୋଉ ପୋଲିସ ଗାଡିରେ ଅଭିଯୁକ୍ତମାନଙ୍କୁ ନିଆଯାଉଥିଲା ସେଇ ଗାଡି ଉପରକୁ ପଥର ମାରିଥିଲେ ଏବଂ ପାଣି ବୋତଲ ମାରିଥିଲେ, ଯାହା ପ୍ରତିଫଳନ ହେଇଥିଲା। ତାପରେ ପୋଲିସ ଘୋଡ଼ାଇବା ପାଇଁ ମୃଦୁ ପାଲଟା ଲାଠି ଚାଳନା କରିଛି। ଯୋଉ ଲୋକମାନେ ଥିଲେ ସେମାନଙ୍କ ଭିତରୁ ବହୁତ ଲୋକ ଆହତ ହେଇଛନ୍ତି, ସେମାନେ ଘଟଣାସ୍ଥଳକୁ ଯାଇଛନ୍ତି। ପୋଲିସ କର୍ମଚାରୀମାନଙ୍କ ଉପରକୁ ମଧ୍ୟ ପଥର ମାଡ଼ ହେଇଛି। କିନ୍ତୁ ଏ ଘଟଣା ଯାହା ଘଟିଗଲା, ଗୋଟେ ଦେଖିବାକୁ ଗଲେ ଆମର ଗୋଟିଏ କେବଳ ଅଭିଯୋଗ ହୋଇପାରିଲାନି, ଅଭିଯୋଗକୁ ପୋଲିସ ରଖିଲା ନାହିଁ। ତାପରେ ହତ୍ୟା ମାମଲା ରୁଜୁ ଏବଂ ହତ୍ୟା ଘଟଣା ହେବା ପରେ ଲୋକମାନେ ରାଗିବା ଏବଂ ପୋଲିସ ଯେତେବେଳେ କି ପରିଚାଳନା ଠିକ ଭାବେ କରିପାରିଲା ନାହିଁ, ସେମାନଙ୍କୁ ଠିକ ଭାବେ ଗାଡିରେ ଯଦି ଲୋକମାନଙ୍କୁ ଘଉଡେଇ ତାପରେ ନେଇଥାନ୍ତା, ତେବେ ଏଇ ପ୍ରକାର ଘଟଣା ଘଟି ନଥାନ୍ତା ବୋଲି ଯାହା ସାଧାରଣ ଆଲୋଚନା ହଉଛି। ଏବେ ପୋଲିସ ସମସ୍ତ କର୍ମୀମାନଙ୍କୁ ସେଠାରୁ ଘୋଡେଇ ଦେଇଛି ଏବଂ 144 ଧାରା ଜାରି ହୋଇଛି ପୋଲିସ ଥାନାର ପରିଧିଠାରୁ 100 ମିଟର ଦୂରରେ। ବର୍ତ୍ତମାନ ସୁଦ୍ଧା 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଥାନା ଆଗରେ ଉତ୍ତେଜନା ପରେ 144 ଧାରା ବର୍ତ୍ତମାନ ସେଠାରେ ଲାଗୁ କରାଯାଇଛି ସୁରକ୍ଷାକୁ ଦୃଷ୍ଟି ଆଗରେ ରଖି ଏବଂ ଯେଉଁଭଳି ଭାବରେ ପୋଲିସ ଉପରକୁ ଆକ୍ରମଣ କରାଯାଇଥିଲା, ପଥର ମାଡ଼ ମଧ୍ୟ କରାଯାଇଥିଲା, ସେ ଦୃଷ୍ଟିରୁ ଏ ପଦକ୍ଷେପ ନିଆଯାଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଧନ୍ୟବାଦ ଜଗନ୍ନାଥ ସାହୁ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।